ଏଠି ଗାଧେଇକି ନୂଆ ଡ୍ରେସ୍ ପିନ୍ଧିଲୁ। ଖୁଡ଼ି ଆସି ଅଳତା ଲଗେଇଦେଲେ। କୁଲାରେ ଆମର ସବୁ ଖଇ, ନଡ଼ିଆ, କଦଳୀ, ଗୁଆ, ଆଖୁ ଆଉ ଜହ୍ନି କଷି, କାକୁଡ଼ି କଷି ଆଉ ଛେନା, ଗୁଡ଼ ସବୁ ସଜାଡ଼ି ଦେଇଥିଲେ। ଭୋରୁ ଆସିକି ଆମେ ଆଞ୍ଜୁଳି ଟେକିଲୁ। ୟା ପରେ ରାତିରେ ଆମେ ଚାନ୍ଦ ପୂଜା ହେବ। ଏଇ ଖଇରେ ସବୁ ଧାନ ଲାଗିଥାଏ। ଧାନକୁ ସକାଳେ ଖୁଡ଼ି ଆଉ ମା, ବଡ଼ ବୋଉମାନେ ସବୁ ଛଡ଼େଇକି ରଖିଥାନ୍ତି। ରାତିରେ ସବୁ ଫଳ ଆଉ ଛେନା, କଦଳୀ ସବୁ ଖଇ ସହ ମିଶି ଚକଟା ହେଇକି ଚାନ୍ଦ ପ୍ରସ୍ତୁତ ହେଇକି ପୂଜା ହେଇଥାଏ।
ଚାନ୍ଦ କେମିତି କ'ଣ ଖାଇଥାନ୍ତି ଶେଷରେ?
ଆଜ୍ଞା?
ଚାନ୍ଦ କେମିତି କ'ଣ ଖାଇଥାନ୍ତି?
ଚାନ୍ଦ ପୂଜା ହେଇସାରିଲା ପରେ ସମସ୍ତେ ଅଲଗା ଅଲଗା ଲୁଚିକି ଖାଇଥାନ୍ତି। ଆଉ କିଛି ବଳିଥାଏ, ତାକୁ ନେଇକି ଚାଳରେ କିମ୍ବା ପୋଖରୀରେ ପକେଇଥାନ୍ତି।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।